ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡୋ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ସକାଳୁ ସକାଳୁ ପାଗ ମେଘୁଆ ରହିବା ସହିତ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, କେମିତି ରହିବ ଆଗାମୀ ଦିନରେ ପାଣିପାଗ? ଆସୁଛି କି ବଡ଼ ପଶ୍ଚିମା ଝଡ଼? କେଉଁ ରାଜ୍ୟରେ ହେବ ବର୍ଷା? ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଆପଣ ସାଟେଲାଇଟ୍ ଇମେଜରେ ଭଲ ଭାବରେ ନଜର ପକାନ୍ତୁ। ପାକିସ୍ତାନ ଆଡ଼ୁ ଆସୁଛି ବଡ଼ ପଶ୍ଚିମା ଝଡ଼, ଯାହାର ପ୍ରଭାବରେ ଉତ୍ତର ଭାରତ ସହିତ ଦେଶର ବିଭିନ୍ନ ରାଜ୍ୟରେ ବଦଳିବ ପାଣିପାଗ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମାନ୍ୟ ପାଗ ମେଘୁଆ ରହିବା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ସାମାନ୍ୟ କୋହଲା ପାଗ ଜାରି ରହିଛି। ବର୍ତ୍ତମାନ ସମୟରେ ପୂର୍ବାଳୁ ବାୟୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିଛି, ଯାହା ପାଇଁ କି ବାଦଲ ବାହାରିବା ସହିତ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳୁଛି। ତେବେ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବାର ଆଶଙ୍କା ନାହିଁ, ଯାହାର ପାଣିପାଗ ସୂଚନା ଦେଇଛି। ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ କୌଣସି ଗରମ ହେବାର ମଧ୍ୟ ସେତେଟା ସମ୍ଭାବନା ନାହିଁ, କାରଣ ବର୍ତ୍ତମାନ ପୂର୍ବରୁ ବାୟୁ ସକ୍ରିୟ ରହିଛି, ଯାହା ପାଇଁ କି ଓଡ଼ିଶା, ପଶ୍ଚିମବଙ୍ଗ, ତାହା ସହିତ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିପାରେ ଆଗାମୀ ଦିନରେ। ଆପଣ ସାଟେଲାଇଟ୍ ଆପଣ ମାନଚିତ୍ର ମାଧ୍ୟମରେ ଦେଖୁଛନ୍ତି ବର୍ତ୍ତମାନ ପାଣିପାଗର ଚିତ୍ର। ଆପଣ ଦେଖନ୍ତୁ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ବାଦଲ ବାହାରିବା ସହିତ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳୁଛି। ସେହିପରି ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପାଗ ମେଘୁଆ ରହିବା ସହିତ ବର୍ଷା ଦେଖିବାକୁ ମିଳୁଛି। ଏହା ସହିତ ଦର୍ଶକ ବନ୍ଧୁ, ବିହାର, ଛତିଶଗଡ଼ ଆଖପାଖ ଅଞ୍ଚଳରେ ସାମାନ୍ୟ ବାଦଲ ବାହାରିବା ସହିତ କୋହଲା ପାଗ ଜାରି ରହିଛି। ସେହିପରି ଦର୍ଶକ ବନ୍ଧୁ, ରାଜସ୍ଥାନର କୋଟା, ବିକାନେର, ଜୟପୁର, ଯୋଧପୁର ଏହିସବୁ ଜିଲ୍ଲାମାନଙ୍କରେ ସକାଳୁ ସକାଳୁ ସାମାନ୍ୟ ବାଦଲ ବାହାରିବା ସହିତ ସାମାନ୍ୟ କୁହୁଡ଼ିର ମାତ୍ରା ବଢ଼ିଛି। ସେହିପରି ଦର୍ଶକ ବନ୍ଧୁ, ରାଷ୍ଟ୍ରୀୟ ରାଜଧାନୀ ନ୍ୟୁ ଦିଲ୍ଲୀରେ ମଧ୍ୟ ଆଜି ସକାଳୁ ସକାଳୁ ପାଗ ମେଘୁଆ ରହିବା ସହିତ ହାଲକା ଫୁଲକା ବୁନ୍ଦାବାନ୍ଦି ବା ଝିପ୍ ଝିପ୍ ବର୍ଷା ଦେଖିବାକୁ ମିଳିଛି। କିନ୍ତୁ ଆଗାମୀ ଦିନରେ ବଦଳିବ ପାଣିପାଗ, ବଡ଼ ପଶ୍ଚିମ ଝଡ଼ ଆସୁଛି। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟର ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିଛି, କିନ୍ତୁ ଚେନ୍ନାଇ, ନେଲ୍ଲୋର ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ, ଯେହେତୁ ପୂର୍ବାଳୁ ବାୟୁ ସକ୍ରିୟ ରହିଛି ଏହି ସମସ୍ତ ଜିଲ୍ଲାମାନଙ୍କରେ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଆଗାମୀ 7 ଦିନର ଯଦି ପାଣିପାଗର ଖବର ଦେଖିବା, ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହା ପାଇଁ କି ସମୁଦ୍ରରୁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଦକ୍ଷିଣ ଭାରତ ସହିତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବେଶ କରୁଛି, ଯାହା ପାଇଁ କି ଓଡ଼ିଶାରେ ଆଜି ବର୍ଷା ହେବାର ଆଶଙ୍କା ରହିଛି। ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାରେ ବର୍ଷା ହେବ, ଆପଣ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ମୁଁ ମୋବାଇଲକୁ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ସମୟରେ 25 ତାରିଖ ଆସନ୍ତାକାଲି ଦର୍ଶକ ବନ୍ଧୁ, ଆସନ୍ତାକାଲି ଆପଣଙ୍କର ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏହାର ଆଖପାଖ ଅଞ୍ଚଳରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, 26 ତାରିଖ ବେଳକୁ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, 26 ତାରିଖ ବେଳକୁ ପାକିସ୍ତାନ ଆଡ଼ୁ ଗୋଟିଏ ବଡ଼ ପଶ୍ଚିମ ଝଡ଼ ଆସିବ, ଯାହା ପାଇଁ କି ପ୍ରବଳରୁ ପ୍ରବଳ ବର୍ଷା ସହିତ ତୁଷାରପାତ ଦେଖିବାକୁ ମିଳିପାରେ ଦେଶର ବିଭିନ୍ନ ରାଜ୍ୟରେ। ବିଶେଷ କରି ଜାମ୍ମୁ କାଶ୍ମୀର, ଗିଲଗିଟ୍ ପାକିସ୍ତାନ ଏହାର ଆଖପାଖ ଅଞ୍ଚଳରେ ଭୀଷଣ ବର୍ଷା ହେବ। ତାହା ସହିତ ଓଡ଼ିଶାରେ ମଧ୍ୟ କାଳ ବୈଶାଖୀ ଭଳି ଝଡ଼ ତୋଫାନ ବର୍ଷା ଦେଖିବାକୁ ମିଳିପାରେ ଆଗାମୀ ଦିନମାନଙ୍କରେ। ତେବେ ଦର୍ଶକ ବନ୍ଧୁ, 26, 27, 28 ଏହି ତାରିଖ ମାନଙ୍କରେ ଦେଶର ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, 29 ତାରିଖ ପରେ ଦେଶର ବିଭିନ୍ନ ଅଞ୍ଚଳରେ ସାମାନ୍ୟ ପାଗ ପରିବର୍ତ୍ତନ ହେଲେ ମଧ୍ୟ ଲଗାତାର ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, 24 କିମ୍ବା 25, ଦର୍ଶକ ବନ୍ଧୁ ଆପଣ ଦେଖନ୍ତୁ, ଆଜି କିମ୍ବା ଆସନ୍ତାକାଲି ଆପଣଙ୍କର ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ହାଲକା ଫୁଲକା ବର୍ଷା, ତା ସହିତ କୁଆପଥର, ବଜ୍ରପାତ ହେବାର ଆଶଙ୍କା ରହିଛି, ଯାହା ପାଣିପାଗ ତରଫରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆଗାମୀ ଦିନରେ ପାଣିପାଗର ଅପଡେଟ୍ ପାଇଁ ଆପଣ ନିଶ୍ଚୟ ଉପରେ ୱିଣ୍ଡୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।